ନିଶ୍ଚିତ ବାଧକ ବି ରହୁଛି, କିନ୍ତୁ ସେଇ ବାଧକ ସତ୍ତ୍ୱେ ବି ଆମେ ଦେଖିଥିବା ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଟ୍ରାଇବାଲରୁ ଆସିଛନ୍ତି। ଆମର ଏବେ ଯେଉଁ ଓଡ଼ିଶା ସରକାର ହେଇଛି ବି, ଆମର ବାଚସ୍ପତି ଅଛନ୍ତି, ସିଏ ବି ମହିଳା ଅଛନ୍ତି। ତେଣୁ ଏତେ ଅବଷ୍ଟାକଲ୍ସ ଭିତରେ ମଧ୍ୟ ନାରୀମାନେ ବହୁତ ସର୍ବୋଚ୍ଚ ସ୍ଥାନକୁ ଯାଇପାରୁଛନ୍ତି। ସ୍ୱରର ରହୁଛି ଲକ୍ଷ୍ୟ ଯେ ପ୍ରତ୍ୟେକ ନାରୀ କିଛି ନା କିଛି ରୋଜଗାର କରୁ, ସକ୍ଷମ ହେଉ, ନିଜେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ହେଉ, ତାର ସ୍ୱାସ୍ଥ୍ୟ ଭଲ ରହୁ ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସ୍ୱର ସବୁଆଡ଼େ କାମ କରି ଆସୁଛି। ସ୍ୱର ମାନେ Strong Women Association for Reformation. ଆମେ ବିଭିନ୍ନ ଜିଲ୍ଲାରେକୁ ଯାଉଛୁ, ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛୁ, ରୁରାଲରେ ହେଉ, ଅର୍ବାନରେ ହେଉ। ଆପଣ ଦେଖୁଥିବେ ନାରୀମାନେ ଆଜିକାଲି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି।